ହାଇ ଫ୍ରେଣ୍ଡସ୍, ଆପଣ ସ୍ୱାଗତ କରୁଛି ମୋର ଆଜି ନୂତନ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଦେଖଣ ସମୟଟା ହେଇଛି, ତ ଭଲ ଦେଖିପାରୁଥିବେ 5ଟା 11 ହେଲାଣି। ତ ଦେଖାହେଉଛି ପଛ କ୍ୟାମେରା କରି ସମୟଟା ନା 5ଟା 11 ହେଲାଣି। ଆମର ବାହାରିଲେ ଗୋଟେ ଜାଗାକୁ। ତ ଭାବୁଥିବେ ତ ନୂଆ ଜାମା ପ୍ୟାଣ୍ଟ ପିନ୍ଧିକି ତ ମାନେ ସନ୍ଧ୍ୟା ପାଖାପାଖି ହେଲାଣି ନା, ମାନେ ଏଇକ୍ଷଣା ଯେ ବାହାରିଲେ ଜାଗା ପର୍ଯ୍ୟନ୍ତ ସନ୍ଧ୍ୟା ତ ହେଇଥିବ। ସନ୍ଧ୍ୟାବେଳେ ଆମେ କେ ଜାଗାକୁ ଯାଉଛେ, ତ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ କି ଜାଣିପାରିବେ। ତ ଦେଖନ୍ତୁ କିଏ କିଏ ଯାଉଛେ, କେଉଁଠିକି ଯାଉଛେ, ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ମୁଁ ଘର ପାଖରୁ ଗାଡ଼ି ନେଇକି ପଳାଇଛି, ତ ଗାଡ଼ି ହେଲମେଟ୍ ନେଇ ପଳାଇଛି। ତ ହେ ଦୁଇ ଭଉଣୀଙ୍କର କାହିଁ ଦେଖା ଦର୍ଶନ ନାହିଁ, ଆସୁଛନ୍ତି ବୋଧେ। ତ ଆସିଲା ପରେ ଆମେ ବାହାରିଯିବା। ଆଉ ମ୍ୟାଡ଼ାମ୍ ମାନେ ଆସିଗଲେ। ପେଟ୍ରୋଲ ପକେଇ ପଳାଇଛି। ତ ଆମ ଆଡ଼େ କ'ଣ ଆଜି 101 ଟଙ୍କା 27 ପଇସା। ତ ଆପଣଙ୍କ ଆଡ଼େ କେତେ ଟଙ୍କା ଅଛି ପେଟ୍ରୋଲ ଲିଟର, ଆମ ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆସିକି ଫାଇନାଲି ପହଞ୍ଚିଗଲେ। ମୋବାଇଲଟା ମୋ ହାତକୁ ଦିଅ। ଦୁଇ ଜଣ ଏଇ କ୍ୟାମେରା ଯାହା ଭିଡ଼ିଓ ବନେଇଛନ୍ତି। ଚାଲନ୍ତୁ ଯିବା ଦେଖିବା। ଆଉ ତ ଭୋଗ ନେବା ଟିକେ। ତାଙ୍କର ଗୋଟେ କ'ଣ ଦୀପ ଫିପ ସବୁ ନେବେ, ଦୀପ ଧୂପ ହେରିକା ସବୁ ନେବେ। ନିଅନ୍ତୁ, ଯିବା। ଆଉ ସନ୍ଧ୍ୟା ହେଲାଣି ଦେଖିପାରୁଥିବେ। ସନ୍ଧ୍ୟାବେଳେ ତ ଲାଇଟ୍ ଲାଗେ ଟିକେ ଭଲ ଦେଖାଯାଉଛି ଏବେ ଦେଖିପାରୁଥିବେ। ତ ଏଠାରେ ଆମର ଥାର୍ଡ଼ ଫୋର୍ଥ ଟାଇମ୍, ଚାରିଥର ଏଇଟା ହେଇଗଲା ମୋର ଆସିବା ଏ ଜାଗାକୁ। ଆଗ ବି ଆଗ ଅପେକ୍ଷା ବହୁତ ବଢ଼ିଆ ଉନ୍ନତି ହେଇଛି। ଚାଲନ୍ତୁ ଯିବା, ଭିତରକୁ ଗଲା ପରେ ଜଣାପଡ଼ିବ କେମିତି କ'ଣ ହେଇଛି। ଆଉ ତାଙ୍କର ଦୁଇଟା ଦୀପ ନେଇ ଆଇଲେ। ଆଉ ଏମିତିଆ କ'ଣ ଆସୁଛି? ଠିକ୍ ହେଇଗଲା। ଚାଲ, ଧରି ଚାଲିଲା। ଇଏ ଖାଲି ପାଣି ବୋତଲ ବାଲା। ଚାଲନ୍ତୁ ଯିବା, ଦେଖିବା ଭିତରକୁ। ମାଲ ମୁଣ୍ଡ ଫଟି ବାଜିଲା। କ'ଣ ଲୋକେସନ୍ ହେଇଛି! ଆଗ ଅପେକ୍ଷା ବହୁତ ସୁନ୍ଦର ହେଇଗଲା। ଦେଖିପାରୁଥିବେ କେମିତି ହେଇଛି ପୁରା। ତ ଏଠି ଦେଖନ୍ତୁ, ପୁରା ସାମ୍ନାରେ। ଦୀପ ପାଣି ଲଗା ଲଗି କଲେଣି ଏଠି। ଜଣାପଡ଼ୁଛି ବାହାରେ ମେଘ ହେଉଛି। ଦୀପ ଲଗାନ୍ତୁ, ଆମେ ଟିକେ ବାହାରକୁ ଯିବା ଦେଖିବା ସାଇଡ଼ିକି। ଏଇ ଜିନିଷଟା ନୂଆ ହେଇଛି ଏବେ, ତା ଆଗରୁ ଏଇ ଆମେ ଯାଇଲେ ଏଟା ନଥିଲା। ଏଇଟା କିନ୍ତୁ ବହୁତ ବଢ଼ିଆ ଲାଗୁଛି। ତ ଉପରକୁ ଯିବା, ସେମାନେ ତାଙ୍କର ଦୀପ ଲଗେଇକି ଆସିବେ, ତ ଆମେ ଟିକେ ଯିବା ଉପରକୁ। ଜାଗାଟା ବହୁତ ବଢ଼ିଆ ହେଇଛି। ତ ଆପଣମାନେ ବି ଥରେ ଆସନ୍ତୁ, ଏ ଜାଗାରେ ବୁଲିକି ଯାଆନ୍ତୁ। ଗୋଟେ ଜାଗାଟା କେମିତି ଖାଲି ଏଇ ଦେଖନ୍ତୁ। ତ ତାଠୁ ସେ ପାଖରେ ଇଏ ଗୁଡ଼ା ଲାଗିଯାଇଛି ନା, ଆହୁରି ବଢ଼ିଆ ରଙ୍ଗ ଇଏଟା ଆସୁଛି। ତ ସେ ପାଖକୁ ବି ଯିବା। ଦେଖନ୍ତୁ ଭିଡ଼ିଓ କେମିତି କ'ଣ ଆଜିକା ଭିଡ଼ିଓ ହେଉଛି। ଚାଲନ୍ତୁ ସେ ପାଖକୁ ଯିବା। ମନ୍ଦିର ଚାରିପଟ ପୁରା ଏମିତି ହେଇଛି। ତ ମାଛ ବି ଭାସୁଛନ୍ତି, ଦେଖିପାରୁଥିବେ, ସେଠି ଜଣା ପଡ଼ୁଛି। ଦେହରେ ଆସନ୍ତୁ ଉପରକୁ, ତାପରେ ପୁରା ବୁଲା ବୁଲା କରିକି ଟିକେ ତଳକୁ ଯିବା। ସେ ବୋଟ୍ର ଯଦି ବସୁଥିବେ କେହି, ତାହେଲେ ଆମେ ବସିବା। ଚାଲନ୍ତୁ। ତ ଆମେ ତ ଇଏ କରିସାରିଲେଣି, ତାପରେ ତଳକୁ ଯିବା। ବୁଲିବା ବୁଲି ବୁଲା ସାରିଲାଣି। ଆସ ଆସ ଆସ, ପଳେଇ ଆସ। ତ ଏଗୁଡ଼ା ତ ବୁଲୁଛେ, ତ ଆଗରୁ ଯେମିତି ଏବେ ବି ଏଗୁଡ଼ା ସେମିତି ଅଛି। ଚାଲନ୍ତୁ ଯିବା, ପାଖକୁ ଯିବା, ତାପରେ ବୁଲି ବୁଲି ବୁଲାଇ ପଳେଇବା, କାରଣ ଘର ଆମର ବହୁତ ଦୂର ଏଇଠୁ। 20 କିଲୋମିଟର ପାଖାପାଖି ହେଇଛି ଆମ ଘର। ତ ଚାଲନ୍ତୁ ଯିବା ସେ ପାଖକୁ। ଶୀଘ୍ର ଶୀଘ୍ର ଚାଲ ଚାଲ, ଲେଟ୍ କିଏ କରେନି, ପଳେଇ ଆସ। ଓ ହଂସ କିରେ? ଓ କ'ଣ ହେଲା? ଏ ଚାଲିଲେ ବତକ ସେ ପାଖକୁ। ତ ଏଠୁ ପଳେଇ ଆଇଲୁ, ତ ଯିବା ସେ ପାଖକୁ ଯିବା ବୁଲି ବୁଲି। ଟିକେ ଗୁପଚୁପ ମାଡ଼ କରିବା। ଗିନା ଗୁଡ଼ା ଟିକେ ଧୋଇ ପକେଇଲେ।
ନାହିଁ ନା କ'ଣ?
ହଁ, ଅଛି ଆଉ ଗୋଟେ
ଗୁପଚୁପ ଚାଲିଛି ପ୍ରସ୍ତୁତି। ଭିଡ଼ିଓ ବନା ଚକର ମୋବାଇଲ ଚାଲିଯିବ। କେନ୍ ନେଉଛି? ଏବେ ଆମେ ଏବେ ଯିବା, ଭିତରକୁ ଯିବା। ତ ପାର୍କ ସାଇଡ଼ର ଦେଖିବା କ'ଣ କେମିତି ହେଇଛି। ଆଉ ବଦ୍ରି ନାରାୟଣ ମନ୍ଦିର ଯିବା କି ଯିବା ଦେଖିବା। ଓହୋ, ଜାଗାଟା କେମିତି ହେଇଛି ଖାଲି ଦେଖନ୍ତୁ। ତ ପାଣି ଦେଖିବାରେ କେମିତି ପଡ଼ୁଛି ଉପରୁ। ପାର୍କ ଜାଗାଟା ଦେଖନ୍ତୁ। ସବୁ ବୁଲିବା ଏଇଠି। ବାବା, ତୁ କ'ଣ ଭିଡ଼ିଓ ବନଉଛୁ? ଷ୍ଟୋରେଜ ଫୁଲ୍ କରିଦେ। ହଁ, ଆସ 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 ଆସ, ପଳେଇ ଆସ, ପଳେଇ ଆସ। ଖାଲି ବୁଲି ବୁଲି ଆଇଲେ ପଳେଇବା। 6:35 ଭିତରେ ତ ହେଲାଣି କି ଜଣା ପଡ଼ୁନି ବୁଲତେ ବୁଲତେ। ମନ୍ଦିରଟା ଦେଖିପାରୁଥିବେ, ପାଣି ଭିତରେ ବା ମନ୍ଦିରଟା ହେଇଛି। ଚାଲନ୍ତୁ ଯିବା ସେ ପାଖକୁ ଗୋଟେ ବୁଲି ବୁଲାକି ପଳେଇବା। ତ ଚାଲନ୍ତୁ, ମୋର ତ ଫଟୋ ଗୋଟା ସରିବନି ଆଉ ଏ ଜନ୍ମର। ତାର ଫଟୋ ଉଠିଲା, ତାର ଫୋନ୍ ଆଇଲାଣି। ବୁଲି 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 ସାରିଲେ ଯିବା ଏବେ। ଜାଗାଟା ବହୁତ ଭଲ ହେଇଛି, ତ ଆପଣମାନେ ବି ଥରେ ଆସିକି ଏଠି ବୁଲି ଯାଆନ୍ତୁ। ଜାଗାଟା ବହୁତ ବଢ଼ିଆ ହେଇଛି, ମୋତେ ଭଲ ଲାଗିଲା, ମୁଁ ନିଜେ କହିନି। କାହିଁ ସେ ଘୁରୁଛି, ସେ ବୁଲୁଛି, ତାର ମନ ଆହୁରି ବୁଝୁନି। ଟିକେ ପଳେଇବା ପଳେଇବା। ତଳେ ଦେଖିବା କ'ଣ ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଠି ସବୁ ସଜା ହେଇଛି। ବାବା, ଏତେ ସୁନ୍ଦର ଭିତରେ ହେଇଛି, ମୁଁ ଦେଖିଥିଲିନି। ତ ପାର୍କ ତ ଦେଖିପାରୁଥିବେ ଏଠି। ଆଉ ଏଇଟା ଆଗରୁ ମାନେ ମାଟିର ହେଇଥିଲା, ତ ଆମେ ଯେତେବେଳେ ଆସିଲେ ତ ଥରେ ମେଘ ହେଇଥିଲା, ତ କାଦ ଗୋଟା ହେଇଥିଲା। ଆମେ ତ ଏଇକ୍ଷଣା ଦେଖିପାରୁଥିବେ ପକ୍କା ଏଠି ହେଇଯାଇଛି। ଦେଖିପାରୁଥିବେ ଶିବଙ୍କ ମୁଣ୍ଡରେ ପାଣି ବାହାରୁଛି। ତ ଏଇ ଜାଗାଟା ବଢ଼ିଆ ରଙ୍ଗ ହେଲେ, ଏଇ ଜାଗାଟା ବନ୍ଦ ଅଛି କ'ଣ ପାଇଁ କେଜାଣି। ଏଇ ଜାଗାରେ ବଢ଼ିଆ ରଙ୍ଗ, ଏଇ ଜାଗାଟା ଏଇକ୍ଷଣା ବନ୍ଦ ଅଛି। ଏଠି ତ ତାର ସେରକମ ପାଣି ଚାଲିଛି। ଆଉ ଗୋଟେ ବେଳେ ଠିକ୍ ନାହାନ୍ତି, ତ ଫଟୋ ଗୋଟେ ଭଲ ଉଠେଇ ପାରୁନାହାନ୍ତି। ତ ଆସନ୍ତୁ ଦେଖିବା ପାଖ, ଦେଖିବା ବୋର୍ଡ଼ ପାଖରେ କିଏ ଅଛନ୍ତି ନା। ବୋର୍ଡ଼ ମଉସା ଚାଲୁଛି ନା, ଅଛନ୍ତି ନା କି ନା କ'ଣ ଅଛନ୍ତି ନା କି? ଯିବା ରୋଜି ଦେଇ ମୁଁ ଯିବା। ତ ମୋ ଦେଇ ତାର ତାକୁ ଡର ଲାଗୁଛି, ସେ ଯିବନି। ତ କାରଣ ଦେଖନ୍ତୁ।
ଫ୍ରେଣ୍ଡସ୍, ତ ଏ ଭିଡ଼ିଓଟା ଟିକେ ଖରାପ ଭାବିବେନି, କାରଣ ଯାଉ ଦେଇଦିନି କ୍ୟାମେରାଟା, କାରଣ ସେ କେବେ କ୍ୟାମେରା ଆମର କେତେବେଳେ ଧରିନାହାନ୍ତି କେତେବେଳେ, ତ ସେଥିପାଇଁ ଦେଖିବା କେମିତି କ୍ୟାମେରା ଧରିଛନ୍ତି। ତ ଭିଡ଼ିଓଟା ଟିକେ ଦେଖିଦେବେ, ତ ଟିକେ ଖରାପ ଭାବିବେନି। ତ ମୁଁ କ୍ୟାମେରା ଧରିଥିଲେ ବହୁତ ଭଲ ତ ଧରିଥାନ୍ତି। ଆସିକି ଆମେ ପଳାଇଲେ ନା, ଆଳତି ଚାଲିଛି। ତ ଆମେ ପଳେଇବା, ଘର ପାଖରୁ ଫୋନ୍ ଆଇଲା, ପଳେଇବା ଏବେ। ତ ଏଠୁ ଆମେ ବୁଲାବୁଲି ସରିଗଲା, ତ ଏବେ ଯିବା। ସେଦିନ ମୁଁ ଫଟୋ ଉଠେଇଦେ କହିନି ଯେ ସେ ଯେ ଫଟୋ ଉଠେଇବା ନ ଫଟୋ ଉଠେଇବା ଭଲ। ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଏବେ ଆଉ କୁଆଡ଼େ ଯିବାର ନାହିଁ, ତ ପଳେଇବା। ତ ବାଟର ଦିକେ ଟିକେ ସହ ଦେଖିବା, ଖାଇବା ଟିକେ, ନହେଲେ ଘରକୁ ଦେଇ ପୁରା ଡାଇରେକ୍ଟ ପଳେଇବା। ତ ଆଙ୍କ ଫଟୋ ମୁଁ ଉଠେନି, କେତେ ବଢ଼ିଆ ବଢ଼ିଆ ଫଟୋ। ତ ଚାଲ, ମୋର ଏଇଟା ଗୋଟେ ମନ ଦୁଃଖ ରହିଗଲା, ଆଉ କ'ଣ କରିବା, ଚାଲ। ଆଉ ଯେତେବେଳେ ଆସିମି ତ ଗୋଟେ ଭଲ କ୍ୟାମେରାମ୍ୟାନ୍ ନେଇକି ଆସିମି। ତ ରିଲ୍ସ ଫିଲ୍ସ ଆଜି ବନା ହେଇନି। ତ ଆମ ଗାଡ଼ି ଏଇଠି ଅଛି, ଗାଡ଼ି ନେବା ଯିବା। ଏଇ ପଳେଇ ଚାଲ। କୁଆଡ଼େ ଲୋ? ଆରେ ଏ ଦୋକାନ ସେ ଦୋକାନ ହେଉଛନି, କ'ଣ କରିବି?
ଏଇ ଜାଗାଟା ବହୁତ ଭଲ ହେଇଛି। ଆପଣମାନେ ଦୟାକରି ଆସିବେ ବୁଲିବା ପାଇଁ।
ଦୟାକରି ନା ଆହୁରି
ନିଶ୍ଚିତ ଆସିବେ ବୁଲିବା ପାଇଁ, ବହୁତ ଜାଣିବାର ଏଠି ଅଛି।
ସମୟ ଦେବେ ତ ଟିକେ ଦିନ ଥିବ ଆସିବେ, ତ ରାତି ହେବ ଏମିତି ବୁଲି ବୁଲାଇକି ସନ୍ଧ୍ୟା ଆଳତି ହେଲା ପରେ ତାପରେ ବୁଲି ବୁଲାଇକି ପଳେଇବେ।
ଆଳତି ଦେଖିକି
ଟିକେ ଦିନ ଥିବ ଆସିବେ ତ, କାରଣ ଆମ ଭଉଣୀମାନଙ୍କୁ ମୁଁ କହିଥିଲି କେତେଟା 4:30ରେ କହିଥିଲି ବାହାରିବା ପାଇଁ, ତ ଏମାନେ ଟିକେ ଲେଟ୍ କରିଦେଲେ, ସେଥିପାଇଁ ଆଜି ଆମର ଟିକେ ଭଲ ଲାଗିଲାନି ମୋତେ। କରିଦେଲ ନା, ଆମେ ଜଣ ତ ଚାଲିଲୁ ଘର ପାଖକୁ। ଦେଖନ୍ତୁ ଆଗକୁ କ'ଣ କେମିତି ହେଉଛି, ଆଉ ଘର ପାଖରେ ପହଞ୍ଚିଲା ପରେ ସୁସ୍ଥରେ ତାପରେ ବ୍ଲଗ୍ଟା ଏଣ୍ଡ କରିବା। ଦେଖନ୍ତୁ। ତ ସେ ପାଖରୁ ଆସିବେ, ବାଇକ୍ ଲଗେଇছে ନା ଏଟା ସେ ପାଖରୁ ଆସିବେ, ତ ମାନେ ଏ ପାଖରୁ ସିଧା ଆସିବେ, ଆସିକି ଡାହାଣ ପଟକୁ ଯିବେ। ତ ମୁଁ ରାସ୍ତାଟା ଆପଣଙ୍କୁ କହିଦେଉଛି, ତ ଗଲାବେଳକୁ ରାସ୍ତା କହିଦେଲି। ତ ସେ ପାଖରୁ ପୁରା ସିଧା ପଳେଇ ଆସିବେ, ଏଇ ଖାଲି ଗୋଟେ ବାଙ୍କ, ନହେଲେ ଆଉ ବାଙ୍କ ନାହିଁ। ତ ଆଉ ଯେ ବାଙ୍କ ଅଛି ପୁରା ସିଧା ରାସ୍ତା ଗୁଡ଼ାକ, ତ ତାପରେ ପୁରା ସିଧା ଯିବେ, ମାନେ ବାଙ୍କିବାର ଆବଶ୍ୟକ ଆଉ ନାହିଁ। ଏପଟେ ତ ଏଇ ମେନ୍ ରାସ୍ତା ତ ଆଉ।
ଏପଟକୁ ବାଲେଶ୍ୱରକୁ ରାସ୍ତା, ଗୋପାଳପୁର।
ସିଧା ବାଲେଶ୍ୱର ରାସ୍ତା। ଆଉ ସାଇଡ଼ରେ ଗୋଟେ ଇଣ୍ଡିଆନ୍ ଅଏଲ୍ ଅଛି, ତ ଏଇ ଇଣ୍ଡିଆନ୍ ଅଏଲ୍ ଟିକେ ଜଷ୍ଟ ଆଗକୁ ଯିବେ, ଡାହାଣ ଦେଇ ବାଙ୍କରେ ବସିବେ, ତ ଇଣ୍ଡିଆନ୍ ଅଏଲ୍ ଏଟା ପୁରା ସେ ଆଗକୁ ଜଷ୍ଟ ଟିକେ ସେଇଠୁ ଡାହାଣକୁ ବାକିଯିବେ, ତ ଠିକ୍ ରାସ୍ତାରେ ହିଁ ଯାଇକି ପୁରା ସିଧା ପଡ଼ିବ, ପଳେଇଲେ ଠିକ୍ ରାସ୍ତାରେ ଯାଇକି ପହଞ୍ଚିପାରିବେ, ମନ୍ଦିର ପାଖରେ ପହଞ୍ଚିପାରିବେ। ତ ରାସ୍ତାରେ ଫ୍ରେଣ୍ଡସ୍ ଚାଲିଛେ, ତ ଘର ପାଖାପାଖି ହେଲେଣି। ଏଇଠୁ ଆମ ଘର ଆଉ 2 କିଲୋମିଟର ପାଖାପାଖି ଯାଉ ଚାଲିଛେ। ଆଉ ତ ଗାଡ଼ି ବହୁତ ସ୍ଲୋ ଚାଲିଛି, କ'ଣ ପାଇଁ କହିଲେ ତ ଆମେ ସିନା ଡିପର ମାରିକି ଚାଲିଛେ, ତ ଆଗରୁ ଲୋକ ଗୁଡ଼ା ସବୁ ହେଡ଼୍ ମାରିକି ଆସୁଛନ୍ତି ନା, ତ ହେଡ଼୍ ମାରିକି ଆଇଲା ବେଳକୁ କିଛି ଦେଖାହେଉନି। ମାନେ ମୋ ଲାଇଟ୍ଟା ହଠାତ୍ କିନା ପଡ଼ୁଛି ନା, ସେଥିପାଇଁ କିଛି ଦେଖାହେଉନି, ସେଥିପାଇଁ ଗାଡ଼ି ବହୁତ ସ୍ଲୋ ଚାଲିଛି। ତ ଏଇଠି ଏଇ ଜାଗାଟା ଟିକେ କେହି ଗାଡ଼ି ଫାଡ଼ି ଯିବା ଆସିବା କରୁନି, ସେଇଥିପାଇଁ ମୁଁ କହିଲି ଟିକେ ଭିଡ଼ିଓ କରିନି। ଦେଖିପାରୁଥିବେ, ସାମ୍ନାରେ ଗୋଟେ ଗାଡ଼ି ଆସୁଛି, ଦେଖିପାରୁଥିବେ। ଗାଡ଼ିଟା ଟିକେ ଡିପର ମାରିକି ଆସୁଛି ନା, ଇଏ ବି ହେଡ଼୍ ବାଲା, ଇଏ ବି ହେଡ଼୍ ବାଲା। ତ ଗୋଟେ ଖାଲି ଭଲ ଗାଡ଼ି ଆଙ୍କୁ ଖାଲି ଗୋଟେ ଦରକାର, ଖାଲି ହେଡ଼୍ ମାରିକି ଆଙ୍କ ଆଖି ପୁତି ପକାନ୍ତି। ଦେଖନ୍ତୁ, ଘର ପାଖରେ ଯାଇକି ପହଞ୍ଚି ଦେଖା ହେଉଛି। ଫାଇନାଲି ଆସି ଘର ପାଖରେ ପହଞ୍ଚି, ତ ଗାଡ଼ିଟା ରଖିଦେଇକି ପଳାଇ ଟିକେ ରାସ୍ତା ପାଖକୁ। ତ ଏଇଠି ବ୍ଲଗ୍ ଆଜି ଅପଲୋଡ଼ କରିନି, ତ ପଳେଇଥିଲି ତ ଆଣିକି ବ୍ଲଗ୍ ଆଜି ଅପଲୋଡ଼ କରିନି। ଦେଖଣା ଅପଲୋଡ଼ ଚାଲିଛି, ତ ଦେଖନ୍ତୁ, କ'ଣ। ତ ଆଜି ବ୍ଲଗ୍ ଏଇଠି ଶେଷ କରିବା, କାଲି ଦେଖା ନୂତନ ବ୍ଲଗ୍ରେ। ଏତିକି ସମୟ ରହୁଛି। ଲଭ୍ you all, Jay Jagannath.